ଡୋନାଲ୍ଡ ଟ୍ରମ୍ପ, ସି ଜିନପିଙ୍ଗ ଏବଂ ନରେନ୍ଦ୍ର ମୋଦି, ଏଇଥିପାଇଁ ଏଇ ତିନି ରାଷ୍ଟ୍ର ନେତାଙ୍କୁ ରଖାଯାଇଛି। ଯେତେବେଳେ ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି, ସେ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୁଭେଚ୍ଛା ଜଣାଇ ସାରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ଐତିହାସିକ ବିଜୟ ପାଇଁ ଶୁଭେଚ୍ଛା। ତା ସହିତ ନରେନ୍ଦ୍ର ମୋଦି ଆଉ ଗୋଟିଏ କଥା ଇଙ୍ଗିତ କରିଛନ୍ତି ଯେ ଏକାଠି ମିଶି କାମ କରିବା, ଲୋକଙ୍କ ହିତ ପାଇଁ କାମ କରିବା। କିନ୍ତୁ ବାରମ୍ବାର ଏଇଥିପାଇଁ କୁହାଯାଉଛି ଯେ 2017ରୁ 2021 ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଥିଲେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ, ସେ କ୍ଷେତ୍ରରେ ତାଙ୍କର ଚୀନ ପ୍ରତି ଅନେକ ଆଭିମୁଖ୍ୟରେ ପରିବର୍ତ୍ତନ କରିଥିଲେ, ଚୀନର ଅନେକ ନୀତିକୁ ସେ ବିରୋଧ କରିଥିଲେ। ତେଣୁ ବର୍ତ୍ତମାନ ସମୟରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ସରିଛି, ଡୋନାଲ୍ଡ ଟ୍ରମ୍ପ ଜିତି ସାରିଛନ୍ତି, କିନ୍ତୁ ବର୍ତ୍ତମାନ ଚିନ୍ତାରେ ଅଛି ଚୀନ। ଏଇଥିପାଇଁ କୁହାଯାଉଛି ଯେ ଚୀନ ଆଗାମୀ ଦିନରେ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରୁ କ'ଣ ତାଙ୍କର କ'ଣ କ'ଣ ସୁବିଧା ମିଳିବ ନା କ'ଣ କ'ଣ ବିରୋଧ କରାଯାଇପାରିବ, ସେ ପରିପ୍ରେକ୍ଷୀରେ ମଧ୍ୟ ଆଲୋଚନା କରାଯାଉଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ୟା ପୂର୍ବରୁ ଆପଣଙ୍କର ମନେ ଥିବ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଅନେକ ସମୟରେ କିଛି ବି ପୋଷ୍ଟ କରନ୍ତି, କିଛି ବି ଆସିକି ସୋସିଆଲ ମିଡ଼ିଆରେ କୁହନ୍ତି, ସମ୍ବୋଧନ ଦିଅନ୍ତି, ସେ ବାରମ୍ବାର ଚୀନ ବିରୋଧରେ ମଧ୍ୟ କହିଥାନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଆମେରିକାର ବସ୍, ଆମେରିକାର ରାଜ କରିବେ ଡୋନାଲ୍ଡ ଟ୍ରମ୍ପ, ସେ କ୍ଷେତ୍ରରେ ଚୀନକୁ କେତେ ପ୍ରଭାବିତ ହେବ, ଚୀନର ଅର୍ଥନୈତିକ କ୍ଷେତ୍ରରେ ହେଉ, ଚୀନର ପ୍ରତିରକ୍ଷା କ୍ଷେତ୍ରରେ ହେଉ, କେତେ ପ୍ରଭାବିତ ହେବ। ଏବଂ ଅନ୍ୟପଟେ ଆମେ ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ ରଖିଛୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ରହିଛନ୍ତି, ତାଙ୍କ କ୍ଷେତ୍ରରେ ମଧ୍ୟ ଆଲୋଚନା କରାଯାଇପାରୁଛି ଯେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ନିର୍ବାଚନ ଜିତିଛନ୍ତି, ଭାରତ ପାଇଁ କ'ଣ କ'ଣ ଫାଇଦା ମିଳିବ। ଆମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିଲୁ ଯେ ଭାରତର ଯେତେବେଳେ ଫାର୍ମା କମ୍ପାନୀ କଥା କୁହନ୍ତୁ, କପଡ଼ା ବଜାର ଆମେରିକାରେ ରହିଛି, ସେ କ୍ଷେତ୍ରରେ ମଧ୍ୟ ଭାରତକୁ ଅଧିକ ସୁବିଧା ମିଳିପାରେ ଏବଂ ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ମଧ୍ୟ ଭାରତକୁ ସୁବିଧା ମିଳିପାରେ। କାହିଁକିନା ଆମେ ପୂର୍ବରୁ ମଧ୍ୟ ନଜର ରହିଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଲ ସମ୍ପର୍କ ରହିଛି, ସେ କ୍ଷେତ୍ରରେ ମଧ୍ୟ ଭାରତକୁ କିଛିଟା ଫାଇଦା ମିଳିପାରେ। ଅନ୍ୟପଟେ ଦୀର୍ଘ ଦିନ ଧରି ଯେଉଁ ଯୁଦ୍ଧ ଜାରି ରହିଛି, ଆପଣଙ୍କର ମନେ ଥିବ, ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଯେତେବେଳେ ରୁଷକୁ ଚୀନ ପଛରୁ ସମର୍ଥନ କରୁଥିଲା, ଏହାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେ ସମର୍ଥନ ଯୋଗାଇବା ବର୍ତ୍ତମାନ ସମୟରେ ଚୀନ ପାଇଁ ମହଙ୍ଗା ପଡ଼ିପାରେ, କାହିଁକିନା ଡୋନାଲ୍ଡ ଟ୍ରମ୍ପ ଫେରି ଆସିଛନ୍ତି, ସେ ଆମେରିକାର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଏବଂ ଗୋଟିଏ ପଟେ ଆମେରିକା ଯେତେବେଳେ ବିଭିନ୍ନ ସମୟରେ ଯୁଦ୍ଧ କଥା ଆସିଲେ, ଆମେରିକାର ଆଭିମୁଖ୍ୟ, ଚୀନର ଆଭିମୁଖ୍ୟ, ଭାରତର ଆଭିମୁଖ୍ୟ ଉପରେ ଆଲୋଚନା କରାଯାଇଥାଏ। ଯୁଦ୍ଧକୁ ନେଇ ଭାରତର ଆଭିମୁଖ୍ୟ କ'ଣ ରହିଛି, ତା ଆପଣ ପ୍ରତିଦିନ ଟିଭି ଶିରୋନାମାରେ ଅର୍ଥାତ୍ ଖବର ଶିରୋନାମାରେ ଜାଣିପାରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଗୋଟିଏ ରାଷ୍ଟ୍ରରେ ନିର୍ବାଚନ ସରିଛି, ସୁପର ପାୱାର ଅର୍ଥାତ୍ ଆମେରିକାରେ ନିର୍ବାଚନ ସରିଛି, ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହୋଇଛନ୍ତି ଏବଂ ଯେଉଁ ଦଳ ସରକାରରେ ଥିଲା ସେ ଦଳକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି, ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସୁଯୋଗ ଦେଇଛନ୍ତି ସରକାରକୁ ଆସିବା ପାଇଁ ଏବଂ ଆମେରିକାବାସୀ ଏ ବିଶ୍ୱାସ ଭରସା ରଖିଛନ୍ତି। ଆମେ ବାରମ୍ବାର ଆଲୋଚନା କରୁଛୁ ଯେ ଡୋନାଲ୍ଡ ଟ୍ରମ୍ପ ଜିତିବା ପରେ ଭାରତ ପାଇଁ କ'ଣ ଫାଇଦା, ଚୀନ ପାଇଁ କ'ଣ ପ୍ରତିଘାତ ମିଳିବ, ଅର୍ଥାତ୍ ଚୀନ ପାଇଁ କେତେ ଟେନସନ୍ ବଢ଼ିଯାଉଛି, ସେ ସମ୍ପର୍କରେ ଆମେ ବାରମ୍ବାର ଆପଣଙ୍କ ସାମ୍ନାରେ କିଛି କିଛି ତଥ୍ୟ ରଖୁଛୁ। ବାରମ୍ବାର ଯେତେବେଳେ କୁହାଯାଉଛି, ଆପଣ ଟିଭି ଶିରୋନାମାରେ ପ୍ରତିଦିନ ଖବର ଦେଖୁଥିବେ ଯେ ମଧ୍ୟପ୍ରାଚ୍ୟରେ ବାରମ୍ବାର ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ କୁହନ୍ତୁ, ରୁଷ ୟୁକ୍ରେନ ଭିତରେ ଯୁଦ୍ଧ କୁହନ୍ତୁ, ସେ କ୍ଷେତ୍ରରେ ଆମେରିକାରେ ସରକାର ପରିବର୍ତ୍ତନ ହୋଇଛି। ଡୋନାଲ୍ଡ ଟ୍ରମ୍ପ ଯାହା ଅଭିଭାଷଣ, ତାଙ୍କର ଭାଷଣ ମଧ୍ୟ ରଖୁଥିଲେ ପୂର୍ବରୁ, ନିର୍ବାଚନ ପୂର୍ବରୁ, ସେତେବେଳେ ସେ ବାରମ୍ବାର ମଧ୍ୟ କହୁଥିଲେ ଯେ ଯୁଦ୍ଧ ବନ୍ଦ କରାଯିବ ଏବଂ ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ବର୍ତ୍ତମାନ ସମୟରେ ଯେଉଁ କଥା ଡୋନାଲ୍ଡ ଟ୍ରମ୍ପ କହୁଥିଲେ ଯେ ସରକାର ଆସିବା ପରେ ଆମେ ଯୁଦ୍ଧ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବୁ, ଏବଂ ସରକାର ଆସିବା ପରେ ବର୍ତ୍ତମାନ ସମୟରେ ଡୋନାଲ୍ଡ ଟ୍ରମ୍ପ ଜିତି ସାରିବା ପରେ ସେ ମଧ୍ୟ ସେହି ଭାଷଣ ଅର୍ଥାତ୍ ସମ୍ବୋଧନରେ କହିଛନ୍ତି ଯେ ଯୁଦ୍ଧ ବନ୍ଦ ପାଇଁ ନିଷ୍ପତ୍ତି ନିଆଯିବ, ଆମେରିକା ତାର ସୈନ୍ୟ ସଂଖ୍ୟା ବଢ଼ାଇବ ଏବଂ ସୀମାରେ କେମିତି ଅଧିକ ସୈନ୍ୟ ମୁତୟନ କରାଯାଇପାରିବ ସେ କ୍ଷେତ୍ରରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ନଜର ରହିବ ଯେ ପାକିସ୍ତାନ କଥା କୁହନ୍ତୁ, ଭାରତ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ଏସବୁ ରାଷ୍ଟ୍ର ପ୍ରତି ଆମେରିକାର ତାର ଆଭିମୁଖ୍ୟ କ'ଣ ରହିବ, ଆମେରିକା କେତେ କାହାକୁ ସପୋର୍ଟ କରୁଛି, ସେ କ୍ଷେତ୍ରରେ ମଧ୍ୟ ଅଧିକ ଆଲୋଚନା ଚର୍ଚ୍ଚା କରାଯାଉଛି। କିନ୍ତୁ ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ରଖିଛୁ, ଏହି ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଡୋନାଲ୍ଡ ଟ୍ରମ୍ପଙ୍କର କେତେ ସମ୍ପର୍କ ଭଲ ରହିଛି। ଆମେରିକା ସେନାକୁ ଅଧିକ ଶକ୍ତିଶାଳୀ କରିବୁ ବୋଲି ମଧ୍ୟ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି। ଅନ୍ୟପଟେ ଭାରତ ପ୍ରତି ଆମେରିକାର ଆଭିମୁଖ୍ୟ କ'ଣ ରହିବ, ଭାରତ ପ୍ରତି ପ୍ରତିରକ୍ଷା କ୍ଷେତ୍ରରେ କ'ଣ କ'ଣ ଆଭିମୁଖ୍ୟ ରହିବ, ଆମେ ସେଇ ଟ୍ୱିଟ୍କୁ ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ରାଷ୍ଟ୍ରପତି ନିର୍ବାଚିତ ହୋଇସାରିବା ପରେ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି ଏବଂ ବଡ଼ କଥା ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ଆମେ ଏକାଠି ମିଶି କାମ କରିବୁ।
ତା ସହିତ ପ୍ରତିଟି ଲୋକଙ୍କର କେମିତି ହିତ ପାଇଁ କାମ କରାଯାଇପାରିବ, ସେ ପରିପ୍ରେକ୍ଷୀରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଶାନ୍ତି, ସ୍ଥିରତା, ସମୃଦ୍ଧି ପାଇଁ ଭାରତ ଚାହୁଁଛି। ଭାରତ ଆମେରିକା ସହିତ ହାତ ମିଳାଉଛି। ଆମେରିକା ଯଦି ସପୋର୍ଟ କରୁଛି, ତାହେଲେ ଆଗାମୀ ଦିନରେ ଏ ଦୁଇ ଦେଶ ଭିତରେ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଯେଉଁ ଯୁଦ୍ଧ ଚାଲିଛି, ଗୋଟିଏ ଯୁଦ୍ଧ ଯାହା ସାରା ବିଶ୍ୱକୁ ଦୋହଲାଇ ଦେଇଛି, ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ସାମ୍ନାକୁ ଆସୁଛି, ତା ଭିତରେ ଆମେରିକାର ଏ ନିର୍ବାଚନ ସବୁକିଛି ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ବହନ କରୁଛି। ତେଣୁ ଏହା ମଧ୍ୟ କୁହାଯାଇପାରେ ଯେ ଆମେରିକା ନିର୍ବାଚନ ପରେ, ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇସାରିବା ପରେ କିଛି ବି ପରିବର୍ତ୍ତନ ହୋଇପାରେ।